ଚାଲିଛି କଡ଼ା ଟ୍ରାଫିକ୍ ଚେକିଂ। ନିୟମ ଉଲ୍ଲଂଘନ ପାଇଁ ବୌଦ୍ଧରେ ବସ୍କୁ 6,72,000 ଟଙ୍କା ଫାଇନ୍। ସେପଟେ ସମ୍ବଲପୁରରେ ଦୁଇ ନାବାଳକ ଗଣିଲେ 60,000 ଟଙ୍କା ଜରିମାନା। ମୋହନା ଗାଣ୍ଡାପଦର ଗାଁରେ ମାତିଛି ବାଘ। ଗାଁ ପାଖରେ ବୁଲୁଥିବା ଦେଖି ଭୟଭୀତ ସ୍ଥାନୀୟ ଲୋକେ। ବନ ବିଭାଗର ସର୍ଚ୍ଚ ଅପରେସନ ଜାରି। ଭଦ୍ରକ ଧାମନଗର ବାୟଙ୍ଗଡି ପଞ୍ଚାୟତର ଆବାସ ଘୋଟାଲା। ଘର ପାଇଁ ଜଣକ ନାଁରେ କାର୍ଯ୍ୟାଦେଶ, ଅନ୍ୟ ଜଣକୁ ମିଳିଛି ଟଙ୍କା। ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଜାଲିଆତି କରି ହଡପ ହୋଇଛି ଅର୍ଥ। ଧରା ପକାଇଲା ଆରଟିଆଇ ତଥ୍ୟ। ସରୁନି ଚାଷୀଙ୍କ ଦୁଃଖ। କେଉଁଠି ଟୋକନ ମିଳୁନି ତ ଆଉ କେଉଁଠି ଟୋକନ ଥାଇ ମଣ୍ଡିରୁ ଧାନ ଉଠୁନି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଦେଖିବା ଜଗତସିଂହପୁର ଓ ଝାରସୁଗୁଡ଼ାରୁ ଚାଷୀଙ୍କ ସମସ୍ୟା। ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ବିଜେଡିର ସାଂଗଠନିକ ସମ୍ପାଦକ ହେଲେ ଯାଜପୁର ବିଧାୟକ। ବିଜୁ ଜୟନ୍ତୀରେ ଦଳୀୟ କାର୍ଯ୍ୟାଳୟରେ ଘୋଷଣା କଲେ ବିଜେଡି ସୁପ୍ରିମୋ।